यहाँ पे 100 तो होंगे कोबरा। 100 से ज्यादा है कि यहाँ पे कोबरा? ये सांप के लिए ज्यादा जाना जाता है क्या?
हाँ।
इसमें कौन ज्यादा पॉइजनस है कि नॉन पॉइजनस?
पॉइजनस है, नॉन पॉइजनस है।
50-50।
50 नहीं, 99।
99 क्या?
99 पॉइजनस।
है?
हाँ, और नॉन पॉइजनस 1%।
है?
यस।
My God.
हाय बोल दो। वाह।
मेरा
ଭିତରକନିକାର ଶିକାର କୋଠି ଜଙ୍ଗଲ ୱାକ୍। ତ ଆପଣମାନଙ୍କୁ ଜଙ୍ଗଲ ୱାକ୍ କେମିତି ଲାଗେ, ନିଶ୍ଚୟ କମେଣ୍ଟରେ ମତାମତ ଦେବେ। ତ ବର୍ତ୍ତମାନ ଆମେ ଯାଉଛୁ କାଟାମାନର ଗେଷ୍ଟକୁ ନେଇକି ଶିକାର କୋଠି ଆଡ଼କୁ। 7 ଜଣ, ତା ଭିତରୁ 3 ଜଣ ଛୋଟ ପିଲା ଅଛି। ତ ଯାହା ଦେଖିବାକୁ ମିଳିବ, ନିଶ୍ଚୟ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓ ବନେଇ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ବହୁତ ଭଲ ସାଇଟିଂ ହେଲା। ତ ଦେଖିବା।
ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍କୁ ଯିବା। ଏ ଯେଉଁ ରାସ୍ତାଟା ପଡ଼ିଛି ରାଇଟ୍ ସାଇଡ଼୍କୁ, ଏଇଟା ପକ୍ଷୀ ଏରିଆ। ତ ଆମେ ଟିକେ ବୁଲି ଆସିବା ସେଇ ପକ୍ଷୀ ଏରିଆରୁ।
क्या कुछ दिखा क्या?
ପକ୍ଷୀ ଏରିଆରେ କ'ଣ ଦେଖିବାକୁ ମିଳୁଛି, ପକ୍ଷୀ କେତେ ଅଛି ଆଜି ଦେଖିବା। ତ ଚାଲନ୍ତୁ, let's go.
ଜୁଆର। ହଁ।
ବହୁତ କମ୍ ଅଛି ଆଜି ପକ୍ଷୀ, ବହୁତ କମ୍ ପକ୍ଷୀ। ଏମାନଙ୍କ ଏୟାର ଶୋ ମାନେ ଏତେ ସୁନ୍ଦର ଲାଗେ, ବଢ଼ିଆ ଏୟାର ଶୋ ହୁଏ ପକ୍ଷୀମାନଙ୍କର। ଏ ଉଡ଼ିଲା, ୱେଟ୍ କରନ୍ତୁ, ଦେଖିବେ ଏମାନଙ୍କ ଏୟାର ଶୋଟା କେମିତି ହେଉଛି। କମ୍ ପକ୍ଷୀ ଅଛି ଆଜି, ଏତେଟା ଭଲ ନ ହେଇପାରେ କିନ୍ତୁ ବଟ୍ ଏୟାର ଶୋ କରିବ। ଏଠିକା ପକ୍ଷୀମାନେ ଏୟାର ଶୋ କରିବାରେ ଧୁରନ୍ଧର କିନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ୟା ପରେ ଅଛି ଆମେ ଯିବା ଜଳାହାର କ୍ରିକ୍। ତ ଆମେ ପକ୍ଷୀ ଦେଖି ଆସିଲୁ ଆଉ ଶିକାର କୋଠି ଆଡ଼କୁ ବର୍ତ୍ତମାନ ଦେଖାଯାଉଛି, ଏଇ ପହଞ୍ଚିବା ଉପରେ ହେଲୁଣି।
ଦେଖି ଦେଖି ଯାଉଛୁ। ଠିକ୍।
ଏ ଆଗରେ ପଡ଼ିବ ମନ୍ଦିର, ଶିବ ମନ୍ଦିର। ଏ ହେଉଛି ସେଇ ଶିବ ମନ୍ଦିର, ଯେଉଁ ଶିକାର କୋଠି ଆସିବା ମାତ୍ରେ ଦେଖିବାକୁ ମିଳେ। ଏ ଜାଗର ପାଇଁ ରଙ୍ଗ ଦିଆ ହେଇଥିଲା। ଆଉ ଶିବ ମନ୍ଦିର ଆଗରେ ନନ୍ଦୀ ମଧ୍ୟ ଅଛି।
ବାବା ନନ୍ଦୀ।
ଏ ରାଜା ପୂଜା କରୁଥିଲେ ଏ ଶିବ ମନ୍ଦିରକୁ। ଆଉ ଗୋଟେ ଶକ୍ତି ମନ୍ଦିର ଅଛି ଏପଟକୁ ତା ପାଖରେ।
मॉनिटर।
ଗୋଟେ ମନିଟର ଲିଜାର୍ଡ, ମନିଟର ଲିଜାର୍ଡ ଏ ଯାଉଛି, ମନିଟର ଲିଜାର୍ଡ ଦେଖନ୍ତୁ।
ଥାଉ ଥାଉ, ସେ ପଢ, ତାପରେ ଯିବା।
ସେ ପଳେଇବେ, ପଳେଇବେ।
ମାନେ ବର୍ଷା ହେଲେ ବହୁତ ଦେଖିବାକୁ ମିଳେ। ପାଣି ଟିକେ ଯେଉଁଠି ଜମା ହୁଏ, ପ୍ରାୟ ସେଇ ଏରିଆରେ ଥାଆନ୍ତି।
ସାଇଡ୍ हुई मैं आगे नहीं हुई।
ଆମେ ଏଟାକୁ ନେଇ ଚାରିଟା ଦେଖିଲେ ତ ସେ ସବୁ ଦୌଡ଼ି ପଳେଇଲେ। ଏଇଟାକୁ ହିଁ ଭିଡ଼ିଓ ମୁଁ କରିପାରୁଛି।
कितना लंबा।
ମ୍ୟାଡ଼ାମ୍, ଧୀରେ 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 ପଳେଇବ। ଏତେ କ୍ଲୋଜଲି ନିଅନ୍ତି, ଏତେ କ୍ଲୋଜଲି ଭିଡ଼ିଓ ଉଠାନ୍ତୁନି, ପଳେଇବ। ସ୍ଲୋ ମୋସନ୍ ଦେଖନ୍ତୁ।
କ୍ଲୋଜ୍ ଯାଇକି ଉଠାନ୍ତୁ।
ତ ଆମର
କ୍ଲୋଜ୍ ଯାଇକି।
ଗେଷ୍ଟ ଫଟୋ ଭିଡ଼ିଓ କରୁଛନ୍ତି। ତ ଆମେ ଆସି ପହଞ୍ଚିଲୁଣି ଶିକାର କୋଠି।
अंकल।
ଲୋଟସ୍ ପୋଖରୀ, ପଦ୍ମ ପୋଖରୀ ଯୋଉଟା ଲୋଟସ୍ ପଣ୍ଡ।
इसमें 10 ये रहा।
ଶାନ୍ତି।
पापा, आप सारे दादू को दिखाते हो।
अच्छा, तेरे को भी दिखाएंगे।
शिकार कोठी।
ଏ ହେ ଶିକାର କୋଠି।
ଏଠି ରାଜା ଘୋଡ଼ାରେ ଆସି କିମ୍ବା ପାଲିଙ୍କିରେ ଆସି ତଳେ ରଖି ଉପରକୁ ଯାଇକି ସେ ଶିକାର କରନ୍ତି। ପୋଖରୀ ଏ ଛିଦ୍ର ରହିଛି, ଯେଉଁ ଛିଦ୍ର ସବୁ ରହିଛି, ୟା ଦେହରେ ବନ୍ଧୁକ ବାହାର କରି ଶିକାର କରନ୍ତି।
क्या हुआ अंकल को?
ବହୁତ ଆମ୍ବ ବଉଳ ହେଇଛି। ଏ ଯେଉଁ ଫିଲ୍ଡ, ଆମେ ଆସି ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ଛୋଟ ବୋଟ୍ ଯୋଗେ ଜଲାହାର କ୍ରିକ୍ ଯାଉଛୁ। ତ ସେଠାରେ କ'ଣ ଦେଖିବାକୁ ମିଳିବ? ଓ ମାଇ
मगरमच्छ को लेके।
ये दिन हो गया आज खत्म।
ଓ।
हो गया, पैसा उठ गया।
ଡେଇଁବ, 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 ଡେଇଁବ। ଓ ମାଇ ଗଡ୍, ଡେଇଁ ପଡ଼ିଲା।
मम्मी, और थोड़ा क्लोज।
ଇଏ ହେଉଛି ଖଣ୍ଡି, ଜଲାହାର କ୍ରିକ୍ର କିଙ୍ଗ କହିଲେ ଅତ୍ୟୁକ୍ତି ହେବନି। ସେ ଏରିଆର ରାଜା ଜଲାହାର କ୍ରିକ୍ର, ଯେଉଁ ଯାହାର ନାଁ ହେଉଛି ଖଣ୍ଡି। କାହିଁକି ନା ୟାର ନାଁ ଅନୁସାରେ ଖଣ୍ଡି କାହିଁକି ଦିଆହେଇଛି? ତ ୟାର ରାଇଟ୍ ସାଇଡ଼୍ର ଆଗ ଗୋଡ଼ ନାହିଁ, ଖୋଲି ଯାଇଛି, ଯାହାଫଳରେ ତା ନାଁ ଦିଆହେଇଛି ଖଣ୍ଡି।
ବାହାରକୁ ଯଦି ବାହାରିବ।
ସୋ ଏଠି ସବୁବେଳେ ଥାଆନ୍ତି।
ପାଣିକୁ ଆସିବ।
ଯେତେବେଳେ ଆମର କାଟାମାରାନ ବୋଟଟି ଆସିକି ରୁହେ, ସେତେବେଳେ ସେ ଏଇ ପାଖରେ।
ନା।
ତ ଆମେ ପ୍ରାୟ କ୍ଲୋଜଲି ଅଛୁ। ଆଉ ୟାର ବ୍ଲଡ଼ ହେଉଛି ଥଣ୍ଡା, ଆଉ ୟାର ଯେଉଁ ବାଇଟ୍ ଫୋର୍ସ ରହୁଛି, ଗୋଟେ କାମୁଡ଼ିଲେ ଯେଉଁ bite force, 260 kilo bite force ଲଗାଏ, ମାନେ 3700 PSI, ଜାଣିପାରୁଥିବେ। ଆଉ
दादा, साइड।
ଏ ହେଉଛି ବଉଳା, ସଲ୍ଟ ୱାଟର କ୍ରୋକୋଡାଇଲ୍, ନେମ୍ ହେଉଛି ଖଣ୍ଡି, ଜଲାହାର କ୍ରିକ୍ର ରାଜା। ତ ଆଜିର ଭିଡ଼ିଓ ଏତିକି ପାଇଁ। ପୁଣି ଦେଖବା ନେକ୍ସଟ ଭିଡ଼ିଓ ସହିତ।